ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ତଥା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ସ୍ଥାପିତ ରାମାନନ୍ଦୀ ହନୁମାନ ଦାସ ଆଶ୍ରମ ସ୍ଥିତ ଶହୀଦ ଗୁଣକାର ରାଓଙ୍କ ସହିଦ ସ୍ତମ୍ଭଠାରେ ଆଶ୍ରମ ପକ୍ଷରୁ ଦୀପାବଳି ପାଳନ କରାଯାଇଛି। ଜାମ୍ମୁ କାଶ୍ମୀରରେ 11/4/2018 ତାରିଖରେ ଆତଙ୍କବାଦୀଙ୍କ ଦ୍ୱାରା ଦେଶ ପାଇଁ ନିଜର ଜୀବନ ହରାଇଥିଲେ। ସେହି ଶହୀଦଙ୍କ ଉଦ୍ଦେଶ୍ୟରେ ଏଠାରେ ଏକ ସହିଦ ସ୍ତମ୍ଭ କରାଯାଇଥିଲା। ଏଥିସହ ପ୍ରତ୍ୟେକ ଦୀପାବଳି ଦିନ ପ୍ରଦୀପ ପ୍ରଜ୍ୱଳନ କରି ଏଠାରେ ଦୀପାବଳି ପାଳନ କରାଯାଉଥିବା ଆଶ୍ରମର ପ୍ରତିଷ୍ଠାତା କହିଥିଲେ। ଏହି ଅବସରରେ ଆଶ୍ରମର ରାଜେଶ ପଣ୍ଡା, ପି ଚନ୍ଦ୍ରଶେଖର ରାଓ, ମଣିଶଙ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।
ମୋ ନାଁ ଅମିତ କୁମାର ପଟ୍ଟନାୟକ। ମୁଁ ଜଣେ ସମାଜସେବୀ ହିସାବରେ ରହେ ଏବଂ ସାମ୍ବାଦିକତା କରେ। ବର୍ତ୍ତମାନ ଆପଣ ମୋ ପଛରେ ଦେଖୁଥିବେ, ଜଣେ ଶହୀଦ ଗୁଣାକାର ରାଓ ବୋଲି ଆମର ଜଣେ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଗୋଟେ କାବିଟି ଗାଁ ଅଛି, ସେ ଗାଁର ଜଣେ ନାଗରିକ। ସିଏ ଗତ କିଛି ବର୍ଷ ତଳେ ଆମର ଜାମ୍ମୁ କାଶ୍ମୀରରେ ଶହୀଦ ହେଇଯାଇଥିଲେ ଆତଙ୍କବାଦୀଙ୍କ ଗୁଳିରେ। ତ ତାଙ୍କ ଉଦ୍ଦେଶ୍ୟରେ ଆମେ ଏଇଠି ଦୀପାବଳି ପାଳନ କଲୁ। ତାଙ୍କର ଯେଉଁ ସହିଦ ସ୍ତମ୍ଭ ତିଆରି କରୁଛୁ, ସହିଦ ସ୍ତମ୍ଭ ପାଖରେ ଆମେ ଦୀପ ଜଳେଇଲୁ, ଜଳେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ। ଆଉ ଯେହେତୁ ସେମାନେ ଦେଶ ପାଇଁ ନିଜର ବଳିଦାନ ଦେଇଦିଅନ୍ତି, ଆଉ ସେଇ ବଳିଦାନ ଦେଇଥିବା ସେଇ ଶହୀଦମାନଙ୍କୁ ଆମେ ସମ୍ମାନ ଦେବା ପାଇଁ ଆଜି ଦୀପାବଳି ଆମେ ପାଳନ କରୁଛୁ ଏଠାରେ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମେପ ଟିଭି।